ଖରାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ଆସନ୍ତା ଏପ୍ରିଲ ୨ରୁ ହେବ ସକାଳୁଆ ସ୍କୁଲ। ସକାଳ ୭ଟାରୁ ୯ଟା ଯାଏଁ ଚାଲିବ ଅଙ୍ଗନବାଡ଼ି କେନ୍ଦ୍ର। ଖରାବଢ଼ିଲେ ଘରକୁ ପଠାଯିବ ଶୁଖିଲା ଖାଦ୍ୟ। ଏନେଇ ସୂଚନା ଦେଇଛନ୍ତି ରାଜସ୍ବ ମନ୍ତ୍ରୀ ସୁରେଶ ପୂଜାରୀ। ତେବେ ତାପମାତ୍ରା ଦେଖି ସେହି ଅନୁସାରେ ନିଷ୍ପତ୍ତି ନେବେ ଜିଲ୍ଲାପାଳ। ଏନେଇ ବିଜ୍ଞପ୍ତି ପ୍ରକାଶ କରିବ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ସେହିପରି ଶ୍ରମିକମାନଙ୍କ ସମ୍ପର୍କରେ ବି ଘୋଷଣା କରାଯାଇଛି। ଶ୍ରମିକମାନେ ସକାଳ ୧୧ଟାରୁ ୩ଟା ଯାଏଁ କାମ ନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁ ମାଲିକ କାମ କରାଇବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଜଳଛତ୍ର ଖୋଲିବା ସହ ଟ୍ୟୁବୱେଲ୍ ଖନନ ହେବ। ଏନେଇ ୩୦୦ କୋଟି ଦିଆଯାଇଛି। ଅଘୋଷିତ ବିଜୁଳି କାଟ ହେବନି, ଘୋଷିତ ବିଜୁଳି କାଟ ବେଶୀ ସମୟ ହେବ ନାହିଁ ବୋଲି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ କହିଛନ୍ତି।
ଏପ୍ରିଲ ୨ ତାରିଖରୁ ସକାଳୁଆ ସ୍କୁଲ ଆରମ୍ଭ ହୋଇଯିବ। ଅଙ୍ଗନବାଡ଼ି କେନ୍ଦ୍ର ଅଛି ଯେଉଁଥିରେ ଛୋଟ ଛୋଟ ଛୁଆମାନେ ଆସିଥାନ୍ତି, ସେମାନଙ୍କର ସମୟକୁ ମଧ୍ୟ ସମ୍ପୂର୍ଣ୍ଣ ପରିବର୍ତ୍ତନ କରାହେଇଛି। ସେମାନେ ଆଉ ଆଗ ଭଳିଆ 12:30, 1 ପର୍ଯ୍ୟନ୍ତ ରହିବେ ନାହିଁ। ସକାଳ ୭ରୁ ୯ ଇଏ ଭିତରେ ଅଙ୍ଗନବାଡ଼ି କେନ୍ଦ୍ରମାନେ ଚାଲିବ। ଅଙ୍ଗନବାଡ଼ି କେନ୍ଦ୍ରରେ ଯଦି ତାପମାତ୍ରା ଆହୁରି ଅଧିକ ପରିଲକ୍ଷିତ ହୁଏ, ତାହେଲେ ଜିଲ୍ଲାପାଳମାନେ ଅଙ୍ଗନବାଡ଼ି କେନ୍ଦ୍ରକୁ ଆସିବାଟାକୁ ବନ୍ଦ କରିକରି ଛୁଆମାନଙ୍କର ଯେଉଁ ଖାଦ୍ୟର ବ୍ୟବସ୍ଥା ଅଛି ତାକୁ ହୋମ୍ ଡେଲିଭରି କରିବା ପାଇଁ ମଧ୍ୟ ଆମେ ନିର୍ଦ୍ଦେଶ ଦେଇଛୁ।
ଖରାବଢ଼ିଲେ ଘରକୁ ଶୁଖିଲା ଖାଦ୍ୟ ପଠାଯିବ। ଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଯେହେତୁ ତାପମାତ୍ରାରେ ବୃଦ୍ଧି ହେଉଛି, ଅଧିକ ଖରା ଅନୁଭୂତ ଆଗକୁ ହେବ, ତେଣୁ ଏପ୍ରିଲ ୨ରୁ ସକାଳ ୭ଟାରୁ ୯ଟା ଯାଏଁ ଚାଲିବ ସ୍କୁଲ, ଯାହା ସୂଚନା ରହୁଛି ବର୍ତ୍ତମାନର ଇଏ ବଡ଼ ସୂଚନା। ଆମେ ଆଲୋଚନା କରିବା, ଆମ ସହିତ ରିପୋର୍ଟର ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ପ୍ରିୟପ୍ରୀତମ ମହାନ୍ତି। ପ୍ରିୟପ୍ରୀତମ, କ'ଣ ଏନେ ଅଧିକ ଆଉ ଦିଆଯାଇଛି ତଥ୍ୟ? ଶ୍ରମିକମାନଙ୍କ ପାଇଁ ମଧ୍ୟ ଘୋଷଣା ହୋଇଛି, ସ୍କୁଲ ପିଲାମାନଙ୍କ ପାଇଁ ମଧ୍ୟ ଘୋଷଣା ହୋଇଛି।
ଦେଖନ୍ତୁ, ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ଚୂଡ଼ାନ୍ତ ବୈଠକ ବସିଥିଲା। ତା ପୂର୍ବରୁ ତିନୋଟି ବୈଠକ ବସିଥିଲା ଜିଲ୍ଲାପାଳଙ୍କୁ ନେଇ, ସବୁ ବିଭାଗୀୟ ଅଧିକାରୀଙ୍କୁ ନେଇ, ରାଜସ୍ୱ ବିଭାଗ ଯିଏକି ମୁଖ୍ୟତଃ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ଯିଏକି ମୁଖ୍ୟତଃ ରୁହେ ଏହିସବୁ ଜଳବାୟୁ ନିୟନ୍ତ୍ରଣ ବା କ'ଣ ଡିସିସନ୍ ନିଆଯିବ ସେ ସମୟରେ, ତାକୁ ନେଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ସେଥିରେ କାଲି ମୁଖ୍ୟମନ୍ତ୍ରୀ ଯେଉଁ ଅଧ୍ୟକ୍ଷତା କରିଥିଲେ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏପ୍ରିଲ ୨ରୁ ସକାଳୁଆ ସ୍କୁଲ ହେବ, ସକାଳ ୭ଟାରୁ ସ୍କୁଲ ହେବ। କିନ୍ତୁ ଦେଖନ୍ତୁ, ମାର୍ଚ୍ଚ ୨୭ ପର୍ଯ୍ୟନ୍ତ ପରୀକ୍ଷା ଚାଲିଛି, ପରୀକ୍ଷା ଅଛି, ସକାଳ ୭ରୁ ଦିନ ୧୧:୩୦ ପାଖାପାଖି ସରୁଛି। ତା ଭିତରେ ୨୭ରେ ପରୀକ୍ଷା ସରିବା ଭିତରେ ୩-୪ ଦିନ ଗ୍ୟାପ୍ ରହିବ। ସେଇ ଗ୍ୟାପ୍ ଭିତରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏକ ନୋଟିଫିକେସନ୍ ଜାରି କରିବ ଯେ ୭ଟାରୁ ସ୍କୁଲ କେତେଟା ଯାଏଁ ହେବ। ଦେଖନ୍ତୁ, ଗତଥର ଯେତେବେଳେ ସ୍ଥିତି ଏହିପରି ଖରା ହୋଇଥିଲା, ସେ ସମୟରେ ଗତଥରର ସରକାର ସେହି ନିଷ୍ପତ୍ତି ନେଇଥିଲେ। କିନ୍ତୁ କିଛି ସ୍କୁଲ ଥିଲେ ଯେଉଁମାନେ ପାଠପଢ଼ା କାଳେ ହ୍ୟାମ୍ପର ହେବ, ସକାଳ ୬ଟାରୁ ସ୍କୁଲ ଆରମ୍ଭ କରିଥିଲେ। ତାହା ବି ହୋଇପାରେ ଯେ ଯେଉଁ ବିଜ୍ଞପ୍ତି ଅନୁସାରେ ଜିଲ୍ଲାପାଳମାନେ ନିଷ୍ପତ୍ତି ନେବେ ସେଇ ଅଞ୍ଚଳର ଖରାକୁ ଦେଖିକି। ଅର୍ଥାତ୍ ଦେଖନ୍ତୁ, ବୌଦ୍ଧ ୪୩ ଡିଗ୍ରୀ ପାର ହେଇଯାଇଥିଲା ୨ ଦିନ ତଳେ, ଯାହାକି ୨ ଦିନ ତଳର ଓ ଭାରତର ସର୍ବାଧିକ ତାପମାତ୍ରା ଥିଲା। ସେସବୁ ସ୍ଥିତିରେ କ'ଣ କରାଯିବ ନା, ହୁଏତ ଯେଉଁ ମଧ୍ୟାହ୍ନ ଭୋଜନ କଥା ଆମେ କହିବା, ମଧ୍ୟାହ୍ନ ଭୋଜନ ମଧ୍ୟ ଘରକୁ ପଠାଯାଇପାରେ। ତା ସହ ଆପଣ ଦେଖନ୍ତୁ, ଅଙ୍ଗନବାଡ଼ି କେନ୍ଦ୍ର ସକାଳ ୭ରୁ ଦିନ ୧ ଯାଏଁ ଖୋଲା ରହୁଥିଲା, ତା ଉପରେ ମଧ୍ୟ ବାରଣ ଲାଗିଲା। ଦିନ ସକାଳ ୭ରୁ ୯ ଯାଏଁ ସେମାନେ ଖୋଲିବେ। ଆବଶ୍ୟକୀୟ ସ୍ଥଳେ ଯଦି ତାପମାତ୍ରା ବଢ଼ିବ, କୁନି କୁନି ପିଲାଙ୍କୁ ଆସିବା ବନ୍ଦ କରାଯିବ, ତାଙ୍କ ଘରକୁ ଖାଦ୍ୟ ପଠାଯିବ, ରୋଷେଇ କରି ଖାଦ୍ୟ ପଠାଯିବ। ଜିଲ୍ଲାପାଳମାନଙ୍କୁ ଏ ନିଷ୍ପତ୍ତି ନିର୍ଦ୍ଦେଶ ଦିଆଯାଇଛି। ଶ୍ରମିକମାନେ ସକାଳ ୧୧ରୁ ଦିନ ୩ଟା ଭିତରେ କାମ କରିବେ ନାହିଁ। ଯଦି ସେମାନେ କୌଣସି କଳକାରଖାନା ବା କେଉଁଠି ଠିକାଦାର ପାଖରେ କାମ କରୁଛନ୍ତି, ଏହି ସମୟ ଭିତରେ ସମ୍ପୃକ୍ତ ଠିକାଦାର ମାଲିକ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ପୋଲିସକୁ ସମ୍ପୂର୍ଣ୍ଣ ଭାବେ କୁହାଯାଇଛି। ଅର୍ଥାତ୍ ଦିନ ୧୧ରୁ ଅପରାହ୍ନ ୩ଟା ପର୍ଯ୍ୟନ୍ତ କଳକାରଖାନା କୁହନ୍ତୁ, ରୋଡ ସାଇଡ୍ ଯେଉଁଠି କାମ ଚାଲିଛି ସେଠି ପୋଲିସ ପଇଁତରା ମାରିବ, ଯେପରି ଭାବେ କୌଣସି ପ୍ରକାର ଶ୍ରମିକଙ୍କର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ। ସେମାନଙ୍କ ଯଦି ଠିକାଦାର କି ମାଲିକମାନେ ଏପରି କରିଛନ୍ତି ୩ଟାରୁ ୧୧ଟାରୁ ୩ଟା ଭିତରେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ବ୍ୟାପକ ଭାବେ ଖନନ କରାଯିବ ଟ୍ୟୁବୱେଲ୍, ସେଥିପାଇଁ ପଞ୍ଚାୟତିରାଜ ବିଭାଗ, ନଗର ଉନ୍ନୟନ ବିଭାଗ ଏମାନଙ୍କୁ ୩୦୦ କୋଟି ଟଙ୍କା ଦିଆହେଇଛି ଯେ ବ୍ୟାପକ ଭାବେ କରିବେ। ଆଉ ନଗର ଉନ୍ନୟନ ବିଭାଗ ଆବଶ୍ୟକୀୟ ସ୍ଥଳେ ଜଳଛତ୍ର ବ୍ୟାପକ ଭାବେ କରିବେ ଗଳିକନ୍ଦିରେ।
ତା ସହ ବନୀକରଣ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ ଗଛ ଲଗାଇବେ। ଏଠି କଥା ଉଠୁଛି ସକାଳୁଆ ସ୍କୁଲର, ଯେଉଁଟା ବଡ଼ ନିଷ୍ପତ୍ତି ରହିଛି ଯେ ସକାଳୁଆ ସ୍କୁଲ କେବେଠାରୁ ରହିଥାନ୍ତା? ଏପ୍ରିଲ ୨ରୁ, ଅର୍ଥାତ୍ ସବୁ କ୍ଲାସ୍ ଏବେ ଏପ୍ରିଲ ୨ରୁ ସକାଳୁଆ ସ୍କୁଲ କରିବେ। ଯାହା ଜଣାପଡ଼ୁଛି ଦିନ ୧୧ଟା ଭିତରେ ହିଁ ସ୍କୁଲ ସରାଯିବ, ୧୦:୩୦ରୁ ୧୧ ଭିତରେ। ଆବଶ୍ୟକ ପଡ଼ିଲେ ଯଦି ପାଠପଢ଼ା ହ୍ୟାମ୍ପର ରହୁଛି କିଛି ଶ୍ରେଣୀ ପିଲାଙ୍କର, ଧରନ୍ତୁ 10th ପିଲା ବା 12th ପିଲା ବା ଫାଇନାଲ ଇୟର କହିପାରିବା, ଫାଇନାଲ ଇୟର ପିଲାଙ୍କ କଥା କହିପାରିବା, ତେବେ ସକାଳ ୬ରୁ ଦିନ ୧୦ ପର୍ଯ୍ୟନ୍ତ ମଧ୍ୟ କ୍ଲାସ୍ ହୋଇପାରେ। ତେଣୁ ଏ ନିଷ୍ପତ୍ତି ଜିଲ୍ଲାପାଳ ନେଇପାରିବେ, ଆଉ ଜିଲ୍ଲାପାଳ ମଧ୍ୟ ସ୍କୁଲମାନଙ୍କୁ କ୍ଷମତା ଦେଇପାରିବେ କେତେବେଳେ ଆସିବ କରିବେ। ଗତ ବର୍ଷ ଘରୋଇ ସ୍କୁଲ ମାନେ କିଛି ଘରୋଇ ସ୍କୁଲ ସକାଳ ୬ରୁ କରିଦେଇଥିଲେ କ୍ଲାସ୍, ସକାଳ ୬ରୁ ୯, ୩ ଘଣ୍ଟା। ତେଣୁ କିଛି ସ୍କୁଲ ୭ଟାରୁ ୯:୩୦, ୭ଟାରୁ ୧୦ଟା କରିଥିଲେ। ତେଣୁ ୧୦ଟାରୁ ୧୧ଟା ଭିତରେ କିପରି ଭାବେ ପାଠ ସରିବ, ହୁଏତ ତା ପାଇଁ ନିର୍ଦ୍ଦେଶ ଭଳି ଆସିବ। କିନ୍ତୁ ଯାହା ବର୍ତ୍ତମାନର ବଡ଼ ସୂଚନା, ଏପ୍ରିଲ ୨ରୁ ସକାଳୁଆ ସ୍କୁଲ, ଅଙ୍ଗନବାଡ଼ି ଏପ୍ରିଲ ୨ରୁ ସକାଳୁଆ। ବେଶୀ ସମୟ ଅଙ୍ଗନବାଡ଼ି ତ ସକାଳୁଆ ଚାଲେ, କିନ୍ତୁ ଅଙ୍ଗନବାଡ଼ି ଯେଉଁ ସକାଳ ୭ଟାରୁ ୧ ଯାଏଁ ଚାଲୁଥିଲା ତାହା ଚାଲିବ ନାହିଁ, ତାହା ସକାଳ ୭ରୁ ୯ ପର୍ଯ୍ୟନ୍ତ ଚାଲିବ। ଆବଶ୍ୟକ ସ୍ଥଳେ ଯଦି ତାପମାତ୍ରା ବୃଦ୍ଧି ପାଇଛି, ଜିଲ୍ଲାପାଳମାନେ ବନ୍ଦ ରଖିବେ ଅଙ୍ଗନବାଡ଼ି କେନ୍ଦ୍ର, ପିଲାମାନଙ୍କ ଘରକୁ ଖାଦ୍ୟ ପଠାଯିବ।
ନିଶ୍ଚିତ ଭାବରେ, ଏବଂ ପିଲାମାନଙ୍କ ପାଇଁ ମଧ୍ୟ ଗୋଟେ ଖରାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି, ଯାହାକି ଶ୍ରମିକମାନଙ୍କୁ ମଧ୍ୟ କୁହାଯାଇଛି ଦିନ ୧୧ଟା ପରେ ୩ଟା ପର୍ଯ୍ୟନ୍ତ କାମ କରିପାରିବେ ନାହିଁ ଏବଂ ପିଲାମାନଙ୍କର ମଧ୍ୟ ସ୍କୁଲ ୭ଟାରୁ ୯ଟା ପର୍ଯ୍ୟନ୍ତ ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରିୟପ୍ରୀତମ ସମସ୍ତ।